ନମସ୍କାର, ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଥମ୍ବନେଲରୁ ଦେଖି ଜାଣିପାରୁଥିବେ ଆଜିର ରେସିପିରେ କ'ଣ ଅଛି। ତ ଆଜି ଚାଲନ୍ତୁ ବନେଇବା ଦହି ମାଛ ବେସର। ତ ଦେଖନ୍ତୁ, କେତେ ୟମି ୟମି ପୁରା ଦହି ମାଛ ବେସର ଦେଖାଯାଉଛି ନା, ପୁରା ଟେଷ୍ଟି ବି ସେମିତି। ତ ଜଣେ ଜଣଙ୍କର ଥାଏ, ମାଛ ବନେଇଲା ବେଳେ ବେସର ମାଛ ଦେଇକି ତ ବେସର ପିତା ହେଇଯାଏ ଝୋଳ। ତ ସେମିତି କିଛି ବି ହେବନି। ମୁଁ ଆପଣମାନଙ୍କୁ ସବୁ ଟ୍ରିକ୍ର ସହିତ ମାଛ ଝୋଳର ବେସର ଦେଖେଇବି ଦହି ପକେଇକି। ତ ବିନା ସ୍କିପ୍ରେ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ହଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଆଜି ଭଲ ଲାଗେ, ପ୍ଲିଜ୍ ଲାଇକ୍ଟେ କରିଦିଅନ୍ତୁ। ଆଉ କିଛି ବି ଯେଉଁଠି କିଛି ବି ଯାହା ଭଲ ଲାଗୁ, ଖରାପ ଲାଗୁ, ତ ପ୍ଲିଜ୍ ମୋତେ କମେଣ୍ଟ ହିଁ କରନ୍ତୁ। ତ ଦେଖିପାରୁଥିବେ ନା, କେତେ ୟମି ୟମି ଲାଗୁଛି ପୁରା ମାଛ ଝୋଳଟା, ସେମିତି ବି ଖାଇବାକୁ ଟେଷ୍ଟି ବି ମଧ୍ୟ। ତ ଠିକ୍ ଅଛି, ପୁରା ନୂଆ ପ୍ରୋସେସ୍ରେ ମୁଁ କରିବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଦହି ମାଛ ବେସର। ତ ସାଙ୍ଗମାନେ, ଫାଇନାଲି ଏଇଟା ହେଉଛି ଆମର ରୋହି ମାଛ। ତ ୟାକୁ ଫାଷ୍ଟ ମ୍ୟାରିନେସନ୍ କରିଦେବା। ତ ୟାକୁ ସଫା କରିଦେଇଛି। ତ ଏବେ ଚାଲନ୍ତୁ, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ମୁଁ ମ୍ୟାରିନେସନ୍ କରୁଛି, ଆପଣମାନେ ଦେଖନ୍ତୁ। ତ ଫାଷ୍ଟ ମୁଁ ଏଠି ବି ଗୋଟେ ଟ୍ରିକ୍ ଆପଣମାନଙ୍କୁ, ମାନେ ଗୋଟେ ଭଲ ଜିନିଷ ସେୟାର କରିବି, ତ ପ୍ଲିଜ୍ ନିହାତି ଭିଡ଼ିଓଟିକୁ ଦେଖନ୍ତୁ। ତ ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଆପଣ ଯେତିକି ମାଛର କ୍ୱାଣ୍ଟିଟି ଥିବ, ସେତିକି ଦେଖିକି ପକାଇବେ। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଟା ହେଉଛି ମେନ୍ ଜିନିଷ, ଟିକେ ଲେମ୍ବୁ। ମୁଁ ଗୋଟେ ଜାଗାରେ ଚିପୁଡ଼ିଥିଲି, ତ ଏଥିରେ ବି ରସ ଅଛି। ତ ଆପଣମାନେ ଯେତେବେଳେ ମାଛ ଚିକେନ୍ କରୁଛନ୍ତି, ତାର ଗୋଟେ ଅଜବ ଯେଉଁ ଆଇଁସିଆ ସ୍ମେଲଟା ଗୋଟେ ହୁଏ ତାର, ତ ତାକୁ ହଟେଇବା ପାଇଁ ଆପଣମାନେ ଟିକେ ଲେମ୍ବୁ ସବୁଥିରେ ୟୁଜ୍ କରନ୍ତୁ। ବେଶୀ ନାହିଁ, ଜମା 3ରୁ ମାନେ 4 ଡ୍ରପ୍ ପକାଇବେ, ବେଶୀ ନାହିଁ, 4-5 ଠୋପା ପକାଇବେ। ଦେଖିପାରୁଥିବେ, କମ୍ ଟିକେ ପକାଇଦେଲି ଲେମ୍ବୁ ରସ। ଆଉ ଲାଷ୍ଟରେ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି, ସେଇଟା ହେଉଛି ମଷ୍ଟାର୍ଡ଼ ଅଏଲ୍, ମାନେ ସୋରିଷ ତେଲ। ଜଷ୍ଟ ଟିକେ ସୋରିଷ ତେଲ ପକାଇବେ, ବାସ୍। ତାପରେ ତାକୁ ଗୋଳେଇ ଦେବେ, ହାତରେ ଗୋଳେଇବେ। ହାତରେ ଗୋଳେଇଲେ ବହୁତ ବି ହିଁ ଭଲସେ ସବୁ ଜିନିଷ ଲାଗିଯିବ। ତ ସବୁ ମୁଁ ଭଲସେ ପୁରା ଗୋଳେଇ ଦେଇଛି। ତ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିବା, ମିନିମମ୍ 10-15 ମିନିଟ୍ ୟାକୁ ଏମିତି ହିଁ ଘୋଡ଼େଇକି ରଖିଦେବା। ତ ସବୁ ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ, ତେଲ ସବୁ ତା ଦେହରେ ପୁରା ଆବଜର୍ଭ ହେଇଯିବ। ତାପରେ ଯାଇକି ଆମେ ତାକୁ ଫ୍ରାଏ କରିବା। ଏଠି କଡ଼େଇ ଗରମ କରିକି ସୋରିଷ ତେଲ ପୁରା ଆଡ଼୍ କରିଦେଇଛି। ତ ତେଲକୁ ପୁରା ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବେ। ଆପଣ ଯେତେବେଳେ ବି ମାଛ ମାନେ ଭାଜିବେ, ଗୋଟେ କଥା ମନେ ରଖିଥିବେ, ସେ ମସଲା ଦେଇକି ଭାଜନ୍ତୁ କି ଛାଣନ୍ତୁ, ତେଲ ପୁରା ଗରମ ହେଇଥିବ ପକେଇବେ। ତା ଫଳରେ କି ମାଛ ଭାଙ୍ଗିବନି ଆଉ ଲେଉଟେଇବାରେ ପୁରା ଇଜି ହେଇଯିବ। ତ ମାଛ 15-20 ମିନିଟ୍ ହେଇଗଲାନି, ମୁଁ ତାକୁ ରଖିଦେଇଥିଲି ଯେଉଁ ମ୍ୟାରିନେସନ୍ କରିକି। ଆଉ ଏଇଠି ବି ଗୋଟେ ଟ୍ରିକ୍ ଆପଣମାନଙ୍କୁ ବତାଉଛି। ଯେତେବେଳେ ବି ଆପଣମାନେ ମାଛ ପକେଇବେ, ତେଲ ତାତିଥିବ କିଛି, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ, ନହେଲେ ବହୁତ ଛିଟିକା। ଆଉ ଏମିତି ଗୋଟେ ଦେଇଦେବେ, ଯାହାଫଳରେ କି ତେଲଟା ଏପଟିକି ଆସିବନି। ତାପରେ ମାଛ ଗୋଟେ ଗୋଟେ ସବୁ ଛାଡ଼ିବେ। ତ ବାସ୍, ହେଇଗଲା ନା? ଦେଖିଲେ ନା, ମାଛର ତେଲ ଛିଟିକା ଚାରିଆଡ଼େ ଦେଖିପାରୁଥିବେ, ଇଆଡ଼େ କିଛି ବି। ତ ଏବେ ଚାଲନ୍ତୁ ମାଛକୁ ଲେଉଟେଇବା। ପୁରା ଆରାମସେ କେୟାରଫୁଲି ଲେଉଟେଇବେ। ତ ସବୁ ମାଛ ଗୁଡ଼ିକୁ ଆମେ ପୁରା ଭଲସେ ଫ୍ରାଏ କରିନେବା, ଆରାମସେ କେୟାରଫୁଲି ସବୁ। ଯେମିତି ମୁଁ ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକ କରିବି, କେଉଁ ଗୋଟେ ବି ପିସ୍ ମାଛ ଭାଙ୍ଗିବନି, ସବୁ ପୁରା ଆରାମସେ ଭଲସେ ଭାଜି ହେଇଯିବ। ତ ଦେଖିପାରୁଥିବେ, ଗୋଟେ ଷ୍ଟେପ୍ ହେଇଗଲା, ତାପରେ ଆଉ ପକାଇବା। ତ ଏଇ ପ୍ରୋସେସ୍ରେ ସବୁବେଳେ କରନ୍ତୁ, କାରଣ ଆଇଁଷ ତେଲ ସବୁ ଛିଟିକିକି ଆପଣଙ୍କ ଦେହରେ କି ଚାରିଆଡ଼େ ପଡ଼ିବ, ତ ସେସବୁ ଭଲ ଲାଗିବନି। ତ ଏଇଭଳିଆ କଲେ କ'ଣ କି ତେଲ ଫେଲ ବେଶୀ ଚାରିଆଡ଼େ କିଛି ପଡ଼ିବନି କି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ମାଛ ଛଣା ଚାଲିଛି, ତା ଭିତରେ ଆମେ ଚାଲନ୍ତୁ ତାର ମସଲା ବନେଇଦେବା। ଚାଲନ୍ତୁ, ଫାଷ୍ଟ କ'ଣ କରିବେ ଆପଣ, ଯେତେ ସବୁ ଗୋଟେ ମିକ୍ସିଂ ଜାର୍ରେ ଯେତେ ସବୁ ଶୁଖିଲା ଜିନିଷ ଆଗକୁ ଟିକେ ତାକୁ ବୁଲେଇ ଦେବେ 2-3 ଥର। ଗ୍ରାଇଣ୍ଡରରେ ଟିକେ ଜଷ୍ଟ ଦରଦରା କରିକି ନେଇ ଆସିବା। ତ ଶୁଖିଲା କଲେ ନା ସେଇଟା ଜଲ୍ଦି ହେଇଯାଏ। ତ ଫାଷ୍ଟ ଏଟାକୁ ମୁଁ କରିଦେବି, ତାପରେ ଏଇସବୁ ଦେଇକି ତ ମୁଁ ମସଲାକୁ ବାଟି। ଦେଖନ୍ତୁ, ଏଇଟା ଦରଦରା ଗୁଣ୍ଡ ହେଇଯାଇଛି, ସବୁ ଗୋଟା ଗୋଟା ଥିଲା ତ ଟିକେ ଇଏ ହେଇଯାଇଛି। ତ ୟା ପରେ ଆଉ ସବୁ ଜିନିଷକୁ ଆଡ଼୍ କରିବା। ତ ପିଆଜ, ତ ତାପରେ ରସୁଣ, ତାପରେ ଧନିଆ ପତ୍ର, ତାପରେ ଲଙ୍କାକୁ ଟିକେ ଭାଙ୍ଗିକି ନେଇଯିବେ। ତାପରେ ଯେଉଁ ଲୁଣ ନେଇଥିବେ ଲୁଣ। ତ ୟାକୁ ଏବେ ପୁରା ପେଷ୍ଟ କରିକି ନେଇ ଆସିବା। ତ ଦେଖିପାରୁଥିବେ, ମସଲା ପୁରା ପେଷ୍ଟ କରିକି ମୁଁ ନେଇକି ଆସିଲି ଭାରି। ତ ମାଛ ଛଣା ହେଇସାରିଛି, ଆଳୁ ବି ତାକୁ ଛାଣିକି ରଖିଦେଇଛି, ସବୁ ଜିନିଷ ରେଡ଼ି। ତ ମାଛ ଝୋଳ ଷ୍ଟାର୍ଟ କରିଦେବା। ମୁଁ କଡ଼େଇ ବସେଇଥିଲି, ଗରମ ହେଇଗଲାନି। ତାପରେ ଦେବା ସୋରିଷ ତେଲ ହେଇଛି। ତେଲ ତାତିଲା, ପିଆଜ ପକେଇଦେଲି, ଲୁଣ ଆଡ଼୍ କରିବା। ପିଆଜ ନାଲି ହେଇଗଲାଣି, ତ ଏବେ ଫଟାଫଟ ପକେଇବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ରାଗ ନାହିଁ, ମାତ୍ର ଇଏ ଜଳି ନଯାଏ, ଖାଲି ଟିକେ ଚଲେଇଲା ପରେ ଆପଣ ସାଙ୍ଗେ ସାଙ୍ଗେ ଯେଉଁ ମସଲାକୁ ବାଟିକି ରଖିଥିବେ ତାକୁ ପକେଇବେ। ତ ହଳଦୀ ପାଉଡ଼ର ପକେଇବା। ଆଉ ଆପଣ ମାଛ ଭାଜିଲା ବେଳେ ଲୁଣ ପକା ହେଇଥିଲା, ମସଲା ବାଟିଲା ବେଳେ ବି ଲୁଣ ପକେଇଥିଲେ, ସେଇ ଅନୁଯାୟୀ ଆପଣ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକେଇବେ ଯେତିକି ଦରକାର ଆପଣଙ୍କର ତରକାରୀରେ। ବାସ୍, ମୁଁ ଏତିକି ପକେଇବି। ତେବେ ତ ମଝିରେ ମଝିରେ ତାକୁ ମାନେ ଟିକେ ଚଲଉଥିବେ, କାରଣ ଲାଗିଯିବ ଯଦି ସୋରିଷ ମସଲା ବହୁତ ହି ପିତା ଲାଗିବ। କରିବା। ତ ଏଇଟା ଦହି ମୁଁ ନେଇଛି, 2 ଚାମଚ ଦହି ଅଛି ଏଥିରେ, 2-2.5 ଚାମଚ ଦହି ଅଛି। ଆପଣ ଖଟା ଦହି ୟୁଜ୍ କରନ୍ତୁନି, ଫ୍ରେଶ୍ ଦହି ୟୁଜ୍ କରନ୍ତୁ, ଯାହାଦ୍ୱାରା କି ମାଛର ଟେଷ୍ଟଟା ବେଶୀ ଖଟା ଲାଗିବନି। ତାକୁ ଭଲରେ ପୁରା ଗୋଳେଇ ଦେବା, ଯାହାଫଳରେ କି କ'ଣ କି ମସଲାରେ ଦହିଟା ଆଡ଼୍ କଲେ ଫାଟିବନି, ଦହିଟା ଛିଡ଼ିଯିବନି। ତ ଭଲରେ ପୁରା ମିକ୍ସ କରିଦେବା। ତ ଦେଖନ୍ତୁ, ପୁରା ଫେଣ୍ଟି ଦେଇଛି, ଦହି ପୁରା ଇଏ ହେଇଯାଇଛି, ପୁରା କ୍ରିମ୍ ଟାଇପ୍ର ହେଇଯାଇଛି। ତ ବାସ୍ ଏମିତି ଫେଣ୍ଟି ଦେବେ, ତାପରେ ଯାଇକି ୟାକୁ ମସଲାରେ ଆଡ଼୍ କରିବା। ତ ଚାଲନ୍ତୁ ମସଲାକୁ ଦେଖିବା। ତ ତେଲ ସବୁ ଉପରକୁ ଭାସିକି ଉଠିଗଲାଣି, ତ ମସଲା ପୁରା ପ୍ରାୟତଃ ହେଇ ଆସିଲାନି। ତ ବାସ୍ ମୁଁ ଯେମିତି କରୁଛି ଆପଣ ଦେଖନ୍ତୁ, ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଥିବେ, ଦହି ପକେଇକି ପୁରା ଗୋଳେଇ ଚାଲିଥିବେ। ଜମା ବି ଫାଟିଲାନି, କିଛି ବି ହେଲାନି। ଦେଖିଲେ, ପୁରା କିଛି ବି ଇଏ ହେଇନି। ପୁରା ଭଲରେ ଗୋଳେଇବେ ଆପଣ। ଗିନାଟାରେ ଯେଉଁ ଦହି ଲାଗିଥିଲା ଧୋଇକି ନେଇଗଲି, ସେତକ ବି ପକେଇଦେଲି। ତ ଏବେ ଏଥିରେ ଆଡ଼୍ କରିଦେବା ଯେଉଁ ଛାଣିକି ରଖିଥିଲେ ଆଳୁ। ଆଳୁ 4ଟା ପିସ୍ ମୁଁ ଛାଣି ଦେଇଥିଲି ନା ତେଲରେ ଯେଉଁ ମାଛ ଭାଜିଲା ସମୟରେ, ତ ତାକୁ ପକେଇଦେବା। ଘୋଡ଼େଇକି ଆଉ 1-2 ମିନିଟ୍ ସିଝେଇବା ଆଳୁଟାକୁ, କଷିଦେବା ପୁରା ଭଲସେ। ୱାଓ, ପୁରା ମସ୍ତ ଲାଗୁଛି। ଆଉ ବେଶୀ କଷିବାନି। ତ ଏଥିରେ ମୁଁ ଏବେ ପାଣି ଆଡ଼୍ କରିଦେଲି, ଯେତିକି ପାଣି ଦରକାର ଝୋଳ ପାଇଁ ମୁଁ ସେତିକି ହିଁ ଦେଇଛି। ତ ବାସ୍ ଏତିକି ଦେବା, ଆଉ ଟିକେ ଦେଇଦେବା, ଫୁଟିକି ମାଛ ସେ ତାର ସୁପ୍ କଲା ବେଳକୁ ହେଇଯିବ। ତ ଏତିକି ଦେଇଦେବା। ତ ଏଇଟା 2ଟା କଞ୍ଚା ଲଙ୍କାକୁ ପକେଇ ଦେଉଛି, ଆଉ ତାପରେ ୟାକୁ ଘୋଡ଼େଇ ଦେବେ ଫୁଟିବା ପାଇଁ, ଭଲସେ ଫୁଟିଗନ୍ତୁ। ଦେଖିବା ମାଛ ଝୋଳ କେମିତି ହେଇଛି। ୱାଓ, ପୁରା ମସ୍ତ ଫୁଟୁଛି, ବଢ଼ିଆ ବି ହେଇଛି।
ତ ଏବେ ମାଛକୁ ଏଥିରେ ସବୁ ଛାଡ଼ିଦେବା ଗୋଟେ ଗୋଟେ କରି ମାଛ ଗୁଡ଼ିକୁ। ମାଛ ମୁଣ୍ଡ ତ ଟିକେ ମାଛକୁ ଲେଉଟେଇ ଦେବା। ତ ଟିକେ ସମୟ ଆଉ ଘୋଡ଼େଇ ଦେବା, ଟିକେ ଫୁଟିଯାଉ, ତାପରେ ବନ୍ଦ କରିଦେବା। ତ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ୱାଓ, ପୁରା ମସ୍ତ ମାଛ ଝୋଳ ବନିକି ରେଡ଼ି। ତେବେ ଗ୍ୟାସକୁ ଅଫ୍ କରିବା। ବାସ୍ ଗୋଟିଏ ଜିନିଷ ଆଉ ଆଡ଼୍ କରିବା, ସେଇଟା ହେଉଛି ଧନିଆ ପତ୍ର। ତ ତୟାର ହେଇଗଲା ମାଛ ଝୋଳ। ତ ଗ୍ୟାସକୁ ଅଫ୍ କରିଦେବା। ତ ବାସ୍ ରେଡ଼ି। ପୁରା କେତେ ସୁନ୍ଦର, ପୁରା ୟମି ଦେଖାଯାଉଛି, ପୁରା ଟେଷ୍ଟି ଲାଗିବ ମାଛ ଝୋଳଟା, ମସ୍ତ ହେଇଛି। ତ ଗରମା ଗରମ ଦହି ମାଛ ବେସର ରେଡ଼ି ହେଇଯାଇଛି। ଆଉ ୟାକୁ ଗରମ ଭାତ ସହିତ ଖାଇଲେ ପୁରା ମଜା ଆସିଯିବ, ବହୁତ ହିଁ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ପୁରା ସବୁ ପରିବାରରେ ଖୁସି ହେଇଯିବେ ଖାଇକି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆପଣମାନ ରିଲେଟିଭ୍, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମୋର ଭିଡ଼ିଓଟି ସେୟାର କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବାଲା ବ୍ଲଗ୍ସରେ। ତ ହେଲ୍ଦି ହେଲ୍ଦି ଖାଇବା ବନାନ୍ତୁ ଆଉ ହେଲ୍ଦି ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସିରେ ରଖାନ୍ତୁ। ତ ରହୁଛି,